ସାର୍, ବସ୍ତି ପଟ୍ଟାଟା କ'ଣ ସାମଗ୍ରିକ?
ନାଇଁ ଆଜ୍ଞା, ଦେଖନ୍ତୁ, ସେ ଯୋଉ ଆପଣ ଗ୍ରିଭେନ୍ସ ଦଉଛନ୍ତି, ସେ ସବୁ ଗ୍ରିଭେନ୍ସ ଗୋଟେ ଟାଇମିଂ ହିସାବରେ ଟେକଅପ୍ କରାଯାଏ। ଯଦି ଆପଣ ଏମିତି ଗୋଟେ ଗ୍ରିଭେନ୍ସ ଦେବେ, ମୋତେ 15 କିଲୋମିଟର ରାସ୍ତା ଦରକାର, ତା ପାଇଁ ଯେତେ ପର୍ଯ୍ୟନ୍ତ ଶୁଣନ୍ତୁ, ଆପଣ କହିଲେ 10 ମିନିଟ୍ କହିଲେ, ମୁଁ ଶୁଣିଲି।
ନାଇଁ, ସେଇଟା grievance ନାହିଁ।
ଏବେ ମୋ କଥା ଶୁଣନ୍ତୁ। ଯୋଉ ଗ୍ରିଭେନ୍ସ ଟାଇମିଂ ହିସାବରେ ହେଇପାରିବ, ସେଟା ହେଉଛି। ଯୋଉ ଗ୍ରିଭେନ୍ସ ମୋ ହାତରେ ନାହିଁ, ତା ପାଇଁ ମୋତେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଫଣ୍ଡ ଦରକାର, ସେଟା ମୁଁ ତାଙ୍କୁ ପଠାଉଛି। ସେ ଯୋଉ ଦିନ ଫଣ୍ଡ ଦେବେ, ମୁଁ ଆପଣଙ୍କୁ ଗ୍ରିଭେନ୍ସ ରିଡ୍ରେସ୍ କରିବି। ଏଇଟା ମୋର ଆପଣଙ୍କୁ କିଛି ପର୍ସନାଲ ଇଏ ନାହିଁ କି ମୁଁ ଲକ୍ଷ୍ମୀପୁରରେ ଚାହୁଁନି ଇଏ ପ୍ରୋଜେକ୍ଟ ହଉ, ସେ ପ୍ରୋଜେକ୍ଟ।
ସାର୍, ଶୁଣନ୍ତୁ।
ଆପଣଙ୍କ ଯେମିତି ଲକ୍ଷ୍ମୀପୁରର ବିକାଶ ଚାହୁଁଛନ୍ତି, ମୁଁ ବି ସେଭଳିଆ ବିକାଶ ଚାହୁଁଛି। ବଟ୍ ତା ପାଇଁ ଗୋଟେ ଆଇନର ପ୍ରୋସେସ୍ ଅଛି, ସେ ଆଇନ ପ୍ରୋସେସ୍ ମଧ୍ୟ ଫଲୋ କରିବାକୁ ପଡ଼ିବ।
ସାର୍,
ମୋ ବାପାଙ୍କର ସମ୍ପତ୍ତି ନାହିଁ କି ମୁଁ ଏଠି ଯୋଉ ଚାହିଁବି କରିଦେବି, ସେଟା ସମ୍ଭବ ନୁହେଁ। ଆଇନ ମାନିବାକୁ ପଡ଼ିବ ମୋତେ, ତ ଆଇନ ଅନୁସାରେ ହିଁ କାମ କରୁଛି।
ସାର୍, we are ତ ଏଠି ରାସ୍ତାକୁ ଦେଖନ୍ତୁ, କୋଉ ଭଳିଆ ରାସ୍ତା ହେଇଛି। ମାନେ ହେଡ଼କ୍ୱାର୍ଟର ରାସ୍ତା ଯଦି ଏଇଭଳିଆ ହେବ, ତାହେଲେ କାହାକୁ ଆମେ ଗୁହାରି କରିବୁ ସାର୍? ତ ଏଇ ରାସ୍ତାକୁ ଆମେ ଅସାରୀକରଣ କରିବା ସହିତ ତାକୁ ନୂତନ ଭାବେ ପ୍ରସ୍ତୁତକରଣ କରିବା ପାଇଁ।
ମେନ୍ ରୋଡକୁ ନେଇକି
ଛାତ୍ରୀମାନଙ୍କ ରହିବା ପାଇଁ ହଷ୍ଟେଲ ଅଛି, କିନ୍ତୁ ନିରୀହ ଆଦିବାସୀ ଝିଅମାନେ ବାହାରେ ସେ କଲେଜରେ ଛାତ୍ରୀମାନଙ୍କୁ ରଖିବାକୁ ସୁଯୋଗ ଦେଉନାହାନ୍ତି।
ହଷ୍ଟେଲଟା କ'ଣ ବଏଜ୍?
ନାଇଁ, ଗାର୍ଲସ ହଷ୍ଟେଲ ବି ଭିତରେ ଅଛି, କିନ୍ତୁ ଦେଉନାହାନ୍ତି, ଯାହାଫଳରେ ନିରୀହ ଆଦିବାସୀ ଝିଅମାନେ ସେ ହଷ୍ଟେଲର ଷ୍ଟାଫ୍ ନାହାନ୍ତି, ୱାର୍ଡେନ୍ ନାହିଁ ବୋଲି ତାଙ୍କୁ ମନା କରୁଛନ୍ତି, ଯାହାଫଳରେ ନିରୀହ ଆଦିବାସୀ ଝିଅମାନେ ବାହାରେ ରହି ହଁ, ଫାଙ୍କା ପଡ଼ିଛି।
କାହିଁକି ଦଉନାହାନ୍ତି? କିଏ ରହୁଛି? ହଷ୍ଟେଲଟା ଫାଙ୍କା ପଡ଼ିଛି?
ଆଉ ବାହାରେ ରହି 5000 ଯେହେତୁ
ହଷ୍ଟେଲଟା କଲେଜର ନା ଆମର?
କଲେଜ, ନାଇଁ, କଲେଜ। କିନ୍ତୁ ଅମସି ଆମ ଅଞ୍ଚଳର ବିକାଶ ନ କରି କେବଳ 5T school ଏବଂ ମେଡ଼ିକାଲ କରିଦେଲେ ତ ହେବନି। ତା ପାଇଁ ଆମକୁ ସାମୂହିକ ନିହାତି ଯେଉଁ ଗ୍ରାସରୁଟ୍ର ବିକାଶ ହେବା କଥା, ତା ବିକାଶ ହେଉନି, ଯାହାଫଳରେ ଆମ ଅଞ୍ଚଳରେ ଏକଲବ୍ୟ ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟ ଜମି ନାହିଁ ବୋଲି ବାହାରକୁ ସ୍ଥାନାନ୍ତରିତ କରାହେବ। କିନ୍ତୁ ଏଠାକାର ପ୍ରଶାସନ ଅମସିର ସଲାସୁତୁରା ହେଇ ତାଙ୍କୁ ଜାଗା ଦେବା ପାଇଁ ସ୍ଥିର କରିଛନ୍ତି। ଯଦି ଅମସି ଆଜି ପର୍ଯ୍ୟନ୍ତ ଆଦର୍ଶ ବିଦ୍ୟାଳୟ ଆମ ଛାତ୍ରଛାତ୍ରୀ ସେ ଗ୍ରିଭେନ୍ସ କାମ
ଟିକେ ଦିଅନ୍ତୁ, ଭାଷଣ ଦେବାକୁ ଅଛି, ବାହାରେ ଯାଇକି ଦିଅନ୍ତୁ। ଏଇଠି ଅନ୍ୟ ଲୋକଙ୍କର ଟାଇମ୍।